Welcome to Educrop Odisha. ବହୁତ ସାରା ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ନେଇକି ଆମେ ଆସିଛୁ। ତ ଏଇ ଭିଡ଼ିଓରେ ଆମେ ବହୁତ ସାରା ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଇଏ ଆପଣମାନଙ୍କର ଇଂଲିଶ ଗ୍ରାମାରର ଯେଉଁ ଆର୍ଟିକଲ୍ ପାର୍ଟ ଅଛି, ଆର୍ଟିକଲ୍ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରରେ। ତେବେ ଆର୍ଟିକଲ୍ ପାର୍ଟ ଉପରେ ଆମେ କମ୍ପ୍ଲିଟ୍ ଭିଡ଼ିଓଟା ନେଇକି ଆସିଛୁ। ତେବେ ଦେଖନ୍ତୁ, ଭିଡ଼ିଓ ଆପଣମାନେ ଦେଖନ୍ତୁ, କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆର୍ଟିକଲ୍ ବିଷୟରେ କିଛି କହିଦେଉଛି।
ଦେଖନ୍ତୁ, ଆର୍ଟିକଲ୍ ଆମର ଆର୍ଟିକଲ୍ ତ ଆର୍ଟିକଲ୍ ଆମର ବେସିକାଲି ଦୁଇ ପ୍ରକାରର। କ'ଣ କ'ଣ କହିଲେ? ଆର୍ଟିକଲ୍ ହେଉଛି ଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଲା କ'ଣ? ଇନଡେଫିନାଇଟ୍ ଆର୍ଟିକଲ୍। ଠିକ୍ ଅଛି, ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଆର୍ଟିକଲ୍। ତ ଡେଫିନାଇଟ୍ ଆର୍ଟିକଲ୍ରେ କ'ଣ ରହୁଛି ଆପଣମାନଙ୍କର? ଡେଫିନାଇଟ୍ ଆର୍ଟିକଲ୍ ଆପଣମାନଙ୍କର ରହୁଛି ଦ, ଇନଡେଫିନାଇଟ୍ରେ ଏ ଆଉ ଆନ୍। ଠିକ୍ ଅଛି। ତେବେ ଦେଖନ୍ତୁ, ଡେଫିନାଇଟ୍ ଆର୍ଟିକଲ୍ ଆମେ କେଉଁଠି ବସେଇବା? ଯେତେବେଳେ ଆପଣମାନଙ୍କର ନାଉନ୍ ଡେଫିନାଇଟ୍ ହେଇଥିବ, ତ ସେଠି ଆମେ ଡେଫିନାଇଟ୍ ଆର୍ଟିକଲ୍ ୟୁଜ୍ କରିବା। ଯଦି ଆପଣମାନଙ୍କର ନାଉନ୍ ଇନଡେଫିନାଇଟ୍ ହେଇଥିବ, ସେତେବେଳେ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ୟୁଜ୍ କରିବା। ଆଉ ଗୋଟେ କଥା, ନାଉନ୍ କ'ଣ ହେଇଥିବ? ଇନଡେଫିନାଇଟ୍ ହେବା ସହିତ ଆପଣମାନଙ୍କର ସିଙ୍ଗୁଲାର ହେଇଥିବା ଦରକାର। ସିଙ୍ଗୁଲାର କେତେବେଳେ ହେବ? ଯେତେବେଳେ ସେ କାଉଣ୍ଟେବୁଲ୍ ହେଇଥିବ, କାଉଣ୍ଟେବୁଲ୍ ହେଇଥିବ। ଆଉ ଡେଫିନାଇଟ୍ ଆର୍ଟିକଲ୍ ଆପଣମାନଙ୍କର ସବୁ କେସ୍ରେ ବସିପାରିବ ଯଦି ନାଉନ୍ ଆପଣମାନଙ୍କର ଡେଫିନାଇଟ୍ ହେଇଥିବ। ଇନଡେଫିନାଇଟ୍ ଆର୍ଟିକଲ୍ ଆପଣମାନଙ୍କର ଇନଡେଫିନାଇଟ୍ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ହେଇଥିବା ଦରକାର। ତେବେ ଆମେ ଜାଣିଲେ କ'ଣ କି ଆପଣମାନଙ୍କର ଡେଫିନାଇଟ୍ ଦ ହେଇଗଲା ଆଉ ଇନଡେଫିନାଇଟ୍ ଏ ଆଉ ଆନ୍ ହେଇଗଲା। ତ ଏବେ ଜାଣିବା କି ଇନଡେଫିନାଇଟ୍ର ଯେଉଁ ଏ ଆଉ ଆନ୍ ଦୁଇଟା ଆର୍ଟିକଲ୍ ରହିଲେ, ଏ କେଉଁଠି ବସିବ, ଆନ୍ କେଉଁଠି ବସିବ। ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ଆମେ ଆର୍ଟିକଲ୍ କୌଣସି ୱାର୍ଡ଼ ପୂର୍ବରୁ ବସାଉଛନ୍ତି, ଯଦି ସେଇ ୱାର୍ଡ଼ର ଫାଷ୍ଟ ଲେଟର୍ ଆପଣମାନଙ୍କର ଭାୱେଲ୍ ରହୁଛି, ତେବେ କ'ଣ ହେବ? ଆପଣମାନଙ୍କର ଆନ୍ ବସିବ। ଆର୍ଟିକଲ୍ କ'ଣ ବସିବ? ଆନ୍ ବସିବ। ଯଦି କନସୋନାଣ୍ଟ ରହୁଛି, ତାହେଲେ କ'ଣ ହେଇଯିବ? ଆପଣମାନଙ୍କର ଆର୍ଟିକଲ୍ ଏ ବସିବ। ଠିକ୍ ଅଛି। ଇଏ ଆପଣମାନଙ୍କର ଏଇଟା ହେଇଗଲା ଜେନେରାଲ ରୁଲ୍। ଠିକ୍ ଅଛି। ଯଦି ଆପଣମାନଙ୍କର ଦେଖ, ଏକ୍ସେପସନ୍ କ'ଣ ରହୁଛି? ଯଦି ଆପଣମାନଙ୍କର କୌଣସି ୱାର୍ଡ଼ ରହିଛି, ସପୋଜ ୟୁନିଭର୍ସିଟି, ତ ଏଠି ଦେଖନ୍ତୁ, ଏଇ ୱାର୍ଡ଼ର ଫାଷ୍ଟ ଲେଟର୍ ଆପଣମାନଙ୍କର କ'ଣ ରହୁଛି? ୟୁ, ଯେଉଁଟାକି ଗୋଟେ ଭାୱେଲ୍। କିନ୍ତୁ ଆପଣମାନଙ୍କର ଏଠି ଆନ୍ ୟୁନିଭର୍ସିଟି ନ ହେଇକି ଏ ୟୁନିଭର୍ସିଟି ହେଉଛି। କାହିଁକି? କାହିଁକିନା ୟୁ ଅଛି, ଭାୱେଲ୍ ଅଛି, ବଟ୍ ସାଉଣ୍ଡ ୟାର କ'ଣ ହେଉଛି? Consonant sound. Sound କେଉଁ ଟାଇପ୍ରେ ଆସୁଛି ଆପଣମାନଙ୍କର? Your sound ଆସୁଛି। ତ ୱାଇର ସାଉଣ୍ଡ ଆସୁଛି, ୱାଇ ଗୋଟେ କନସୋନାଣ୍ଟ, ତ କନସୋନାଣ୍ଟର ସାଉଣ୍ଡ ଯେହେତୁ ଆସୁଛି, ଏଠି ଆପଣମାନଙ୍କର କ'ଣ ହେଇଯିବ? ଏ ୟୁନିଭର୍ସିଟି। ଠିକ୍ ଅଛି। ତ ସେଇଭଳିଆ ଯଦି ଆପଣମାନଙ୍କର ଗୋଟେ ୱାର୍ଡ଼ ଅଛି MP, ତେବେ ଏଠି କ'ଣ ବସିବ ଆର୍ଟିକଲ୍? ଆପଣମାନଙ୍କର ଏ ବସିବା କଥା, ଯେହେତୁ କନସୋନାଣ୍ଟ ଅଛି, ବଟ୍ କ'ଣ ବସିବ? ଆନ୍ MP। କାହିଁକି? ଆପଣମାନଙ୍କର ଏମ୍ ଅଛି, ଯେଉଁଟାକି କନସୋନାଣ୍ଟ, ବଟ୍ ସାଉଣ୍ଡ କ'ଣ ଆସୁଛି? ଭାୱେଲର ସାଉଣ୍ଡ ଆସୁଛି, ଏ ଏ। ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଏଠି ଆନ୍ MP ହେଲା। ଠିକ୍ ଅଛି। ତେବେ କ୍ୱେଶ୍ଚନ୍ ଆଡ଼ିକି ଯିବା। ଓକେ,
କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, number 1 question, Ritu is dash most active girl in dash family. ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ଯଦି ନାଉନ୍ ଆପଣମାନଙ୍କର ଡେଫିନାଇଟ୍ ଥିବ, ତେବେ ଆମେ ଆର୍ଟିକଲ୍, ଡେଫିନାଇଟ୍ ଆର୍ଟିକଲ୍ କ'ଣ ଅଛି? ଦ ବସେଇବା। ଏଠି ଆମେ ଗୋଟେ ଡେଫିନାଇଟ୍ ଝିଅ ରିତୁ ବିଷୟରେ କଥା ହେଉଛନ୍ତି, ଆଉ ତ ରିତୁ ତାଙ୍କ ଫ୍ୟାମିଲି ମିନ୍ସ ଡେଫିନାଇଟ୍ ବିଷୟରେ ବି କଥା, ଡେଫିନାଇଟ୍ ଫ୍ୟାମିଲି ବିଷୟରେ କଥା ହେଉଛନ୍ତି। ତେବେ କ'ଣ ହେଇଯିବ? Ritu is the most active girl in the family. ଠିକ୍ ଅଛି। ଅପସନ୍ ଆପଣମାନଙ୍କର B will be your correct answer. Next question, question number 2, dash sun rises in dash east. ତ ଇଏ ଆପଣମାନଙ୍କର ହେଇଯିବ the sun rises in the east. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Honesty is dash best policy.
Honesty is dash best policy. Honesty is the best policy. କ'ଣ ହେଇଯିବ ଆପଣମାନଙ୍କର? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Every country has dash parliament. Every country has dash parliament. କ'ଣ ହେଇଯିବ ଆପଣମାନଙ୍କର answer? Every country has a parliament. ଠିକ୍ ଅଛି, ଅପସନ୍ ନମ୍ବର ସି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, dash India of today differs from dash India of yesterday. ତ କ'ଣ ହେଇଯିବ? ଅପସନ୍ ନମ୍ବର ଆପଣମାନଙ୍କର ସି ହେଇଯିବ correct answer. The India of today differs from the India of yesterday. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The apple cart is dash historical novel. ଦେଖନ୍ତୁ, ଏଠି ଆପଲ୍ କାର୍ଟ ନୋବେଲ ବିଷୟରେ କୁହାଯାଉଛି, ତ ଏଠି ଡେଫିନାଇଟ୍ ଆର୍ଟିକିଲ୍ ହିଁ ବସିବ। The apple cart is a historical novel. ଠିକ୍ ଅଛି, the apple cart is a historical novel. ତ ଅପସନ୍ ଆପଣମାନଙ୍କର ସି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟକୁ ଯିବା। Dash boy met dash man with dash elephant. ତ ନମ୍ବର 7 ଅପସନ୍ ଆପଣମାନଙ୍କର ସି ହେଇଯିବ correct answer. The boy met a man with an elephant. ଠିକ୍ ଅଛି, ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Copper is dash useful metal. Copper is dash useful metal. ଦେଖନ୍ତୁ, ନମ୍ବର 8 ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଏ ହେଇଯିବ। କାହିଁକି ଦେଖନ୍ତୁ, ୟୁଜଫୁଲ୍ ଅଛି, ୟୁଜଫୁଲ୍ ପୂର୍ବରୁ ଆପଣମାନଙ୍କର ଆର୍ଟିକଲ୍ ବସିବ। ତ ୟୁ ଅଛି, ବଟ୍ ସାଉଣ୍ଡ କାହାର ଆସୁଛି? ୱାଇର ସାଉଣ୍ଡ ଆସୁଛି, ୟୁ। ଠିକ୍ ଅଛି, ୱାଇ ୱାଇ ଓ ଓ ୟୁ ଯେଉଁ ସେଇ ୱାଇର ସାଉଣ୍ଡ ଆସୁଛି, ତ ସେଥିପାଇଁ ମିନ୍ସ ଭାୱେଲ୍ ରହିକି କନସୋନାଣ୍ଟର ସାଉଣ୍ଡ ଆସୁଛି, ତ ଏ ହିଁ ବସିବ, କହିଛି ମୋ ରୁଲ୍ରେ। ଠିକ୍ ଅଛି, ତ ନେକ୍ସଟକୁ ଯିବା। He is dash honour to his country. Number 9, he is an honour to his country. ଏଠି କାହିଁକି ହେଲା? ଏଠି ଦେଖନ୍ତୁ, ଆପଣମାନଙ୍କର କନସୋନାଣ୍ଟ ଅଛି, ବଟ୍ ସାଉଣ୍ଡ ଆସୁଛି ଭାୱେଲ୍ର, ସେଥିପାଇଁ ଆପଣମାନଙ୍କର ଆନ୍ ହେଲା। Option A correct answer. Next number 10, the children found dash egg in the nest. ତ ଏଠି ଆପଣମାନଙ୍କର ରହୁଛି ଭାୱେଲ୍, ସାଉଣ୍ଡ ବି ହେଉଛି ଭାୱେଲ୍ର, ତ ଆନ୍ସର୍ କ'ଣ ହେଇଯିବ? ଆନ୍ ହେଇଯିବ ଆପଣମାନଙ୍କର ଆନ୍ସର୍, ଆନ୍ ଏଗ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। English is dash easy language. Same ଆପଣମାନଙ୍କର ଏଠି ବି ଆନ୍ ହେଇଯିବ, ଭାୱେଲ୍ ରହିକି ଭାୱେଲ୍ର ସାଉଣ୍ଡ ଆସୁଛି। Dash sun shines brightly. Sun ଆପଣମାନଙ୍କର ଡେଫିନାଇଟ୍, ତ ଡେଫିନାଇଟ୍ ଆର୍ଟିକଲ୍ ଲାଗିବ, the sun shines brightly. French is dash language of dash people of England. କ'ଣ ହେଇଯିବ ଆପଣମାନଙ୍କର? French is a language of the people of England. Option number B, option ଆପଣଙ୍କର ବି କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Rohit is untidy. Rohit is dash untidy boy. Rohit is dash untidy boy. ଭଲସେ ଦେଖନ୍ତୁ ଏ କ୍ୱେଶ୍ଚନକୁ। ଠିକ୍ ଅଛି, ତ ଏଠି Rohit is an untidy boy. Number 14 ଆପଣମାନଙ୍କର Rohit is an untidy boy. U ଅଛି, ବଟ୍ ସାଉଣ୍ଡ କ'ଣ ଆସୁଛି? ଆପଣମାନେ ଯେତେବେଳେ ପ୍ରନାଉନ୍ସ କରୁଛନ୍ତି, ଏଠି ୟୁ ଯେମିତି ୟୁ ଥାଇକି ୟୁ ୱାଇର ସାଉଣ୍ଡ ଆସୁଥିଲା, ବୁଝିପାରିଲେ କି ନାହିଁ? ୟୁନିଭର୍ସିଟି, ଏଠି କ'ଣ ଆସୁଛି? ଅନ୍ TD। ତ ଭାୱେଲ୍ ରହିକି ଭାୱେଲ୍ର ସାଉଣ୍ଡ ଆସୁଛି, ତ ଆନ୍ ହିଁ ବସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। He is dash university student. University, ବୁଝିପାରିଲେ କି ନାହିଁ? ତ you ୱାଇର ସାଉଣ୍ଡ ଆସୁଛି, ତ କ'ଣ ହେଇଯିବ ଏଠି? A university student. Number 15 ଆପଣଙ୍କ ଆନ୍ସର୍ ହେଇଯିବ A. Number 16, he is dash MA. ରହୁଛି କନସୋନାଣ୍ଟ, ସାଉଣ୍ଡ ଆସୁଛି ଭାୱେଲ୍ର, an MA. He reads in dash HE school. Next question ଦେଖନ୍ତୁ, question number 17. He reads in dash HE school. ରହୁଛି କନସୋନାଣ୍ଟ ବଟ୍ ସାଉଣ୍ଡ ଆସୁଛି ଭାୱେଲ୍ର। ଏଚ୍ ଅଛି, ସାଉଣ୍ଡ ଆସୁଛି ଏ, ଏଚ୍, ଏଚ୍, ତ ଏର ସାଉଣ୍ଡ ଆସୁଛି, ତ କ'ଣ ହେଇଯିବ answer? An HE school. He reads in an HE school. Next question ଦେଖନ୍ତୁ। Akshay is dash open minded man. Akshay is dash open minded man. O ରହୁଛି, ସାଉଣ୍ଡ ବି ଆପଣମାନଙ୍କର ଭାୱେଲ୍ ଆସୁଛି, ତ କ'ଣ ହେଇଯିବ? ଆନ୍। ନେକ୍ସଟ ଯିବା। Dash Ganga is dash holiest river of India. ଏଠି କ'ଣ ହେଇଯିବ? The Ganga is the holiest river of India, option number C. ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଆର୍ଟିକଲ ଉପରେ ବେସିକ୍ ରୁଲ୍ସ ଆଉ ସେଇ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଜିକେ ହେଉ କିମ୍ବା ଆରିଥମେଟିକ୍ର କିଛି କ୍ୱେଶ୍ଚନ୍ ନେଇକି ଆସିବା। ତେବେ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନମସ୍କାର।